You don't mind, will you go with me? ଠିକ ଅଛି, ଚାଲ। ହଁ, ଏ ସାଙ୍ଗେ ସାଙ୍ଗେ। କାଇଁ, କିଛି ପ୍ରୋବ୍ଲେମ୍ ଅଛି କି? ଆସ।
ଛକା।
ମାମୁଁ, ମାମୁଁ, ଏ ସମୟରେ ବି ତମେ ଖେଳୁଛ?
କ'ଣ କାମ ଅଛି କହୁନୁ ଭାଣିଜୀ, କହ।
କାମ ତ ତମେ ଦେଇ କେତେବେଳେ ବି ସକ୍ସେସ୍ ହୁଏନି। ସବୁବେଳେ ତ ତମେ କାମ ବିଗାଡ଼ିବାରେ ହିଁ ଲାଗିଥାଅ। ଏନଗେଜମେଣ୍ଟ ବୁଦ୍ଧି ଆଣିବାରୁ ମୁଁ ଜାଣିନି କି ତମେ କେତେ ପାରିବାର ଲୋକ?
ଭାଣିଜୀ, ମଣିଷ ମାତ୍ରକେ ତ ଭୁଲ ଥାଏ ନା। କ'ଣ କେତେବେଳେ କେମିତି ଟିକେ ଭୁଲ ହେଇଗଲା ବୋଲି ଯେ ସବୁବେଳେ ସେଇ ଭୁଲ ହବ ସେମିତି ତ କିଛି ମାନେ ନାହିଁ ନା।
ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଛ?
ନାଇଁ ଭାଣିଜୀ, ଏଥର ତୁ ଯାହା କହିବୁ କାମ ଠିକ ସେଇ ଅନୁସାରେ ହିଁ ହବ। ତୁ ଖାଲି ଅର୍ଡର କରି ଦେଖ, ସେଇ ଅନୁସାରେ କାମ ହଉଛି କି ନାହିଁ, ତାପରେ ଯାଇ ମତେ କହିବୁ।
ତାହେଲେ ଶୁଣ, ମୁଁ ଚାହୁଁଛି ଚନ୍ଦନଙ୍କ ସହିତ ମୋ ବାହାଘର ଖୁବ୍ ଧୁମଧାମରେ ହଉ।
ଧୁମଧାମରେ ମାନେ?
ମାନେ ଏ ସହରର ଯେତେ ଅଧିକା ଲୋକ ଚନ୍ଦନଙ୍କର ଆଉ ମୋର ବାହାଘର ବିଷୟରେ ଜାଣିବେ, ମୋ ପାଇଁ ସେତେ ଭଲ। ତାହେଲେ ଯାଇ କୌଣସି ବି ପରିସ୍ଥିତିରେ ଚନ୍ଦନ ମୋ ସହିତ ସମ୍ପର୍କ ତୁଟେଇବା ପାଇଁ ସାହସ କରିବେନି। ଆଉ ଏଥିରେ ମୋର ଦ୍ୱିତୀୟ ପ୍ରଫିଟ୍ ହେଉଛି ମାମୁଁ, ତୁଳସୀ ଯୋଉଠି ବି ଥାଉ ନା କାହିଁକି ଏ ଖବର ନିଶ୍ଚୟ ଶୁଣିବ। ଆଉ ଭବିଷ୍ୟତରେ କେବେ ବି ମୋ ପାଖରେ ଠିଆ ହେଇ ସେ ଚନ୍ଦନକୁ ତାର ସ୍ୱାମୀ କହିବା ପାଇଁ ତା ପାଖରେ କୌଣସି ରାସ୍ତା ନଥିବ। ମୁଁ ଠିକ୍ ଏଇଆ ହିଁ ଚାହେଁ ମାମୁଁ। କ'ଣ ଏକଥା ସମ୍ଭବ ହେଇପାରିବ?
ନିଶ୍ଚୟ ସମ୍ଭବ ହବ ଭାଣିଜୀ, ତୁ ଖାଲି ତୋ ମାମୁଁର କରାମତି ଦେଖ। ଗୋଟାଏ ଘଣ୍ଟା ଭିତରେ ସାରା ସହରରେ ଚନ୍ଦନ ସହିତ ତୋ ବାହାଘର ହଉଛି ବୋଲି ଚହଳ ପକେଇଦେବି।
କିନ୍ତୁ ଗୋଟେ କଥା ମନେ ରଖ ମାମୁଁ, ଏଥର ଯଦି ତମ କାମରେ କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ତମ ଜୀବନ ରଖିବିନି। ଶୁଣ ମାମୁଁ, ବୋଉ ଜୁଏଲାରୀ ଆଉ ଶାଢ଼ୀ ଦୋକାନକୁ ଘରକୁ ଡକେଇ ଦେଇଛି, କିନ୍ତୁ ମୁଁ ଜାଣିଛି ସେମାନେ ଯେଉଁ ସବୁ ଜିନିଷ ଆଣିଥିବେ ନିହାତି ଓଲ୍ଡ ଫ୍ୟାସନର ଜିନିଷ ଆଣିଥିବେ। ତେଣୁ ସପିଂ ପାଇଁ ମୁଁ ନିଜେ ହିଁ ଯିବି। ଆଉ ଏ କଥା ଟିକେ ତମେ ବୋଉକୁ ଜଣେଇଦେବ।
ମାଉସୀ, ମୁଁ ଆଜି ତମ ପାଖରେ ଋଣୀ ହେଇ ରହିଗଲି। ଯାହା ହଉ, ତମେ ମୋ ମନ କଥାକୁ ୟାଙ୍କ ଆଗରେ କହିଦେଲ। ଯାହା ହଉ, ଏତେ ଦିନ ଧରି ଯୋଉ କଥା ମୁଁ ସାହସ କରି କହିପାରୁନଥିଲି ସେ କଥା ତମେ ଆଜି କହିଦେଲ ମାଉସୀ।
ଶ୍ୱେତା, ମୁଁ ଏମିତି କିଛି ଗୋଟେ ବଡ଼ କାମ କରିଦେଇନି। ମୁଁ ଯାହା କରିଛି ଆମ ସମସ୍ତଙ୍କର ମଙ୍ଗଳ ପାଇଁ କରିଛି। ଚନ୍ଦନ ହଉ କି ଲିସା ହଉ, ସେମାନେ କେହି ମୋର ପର ନୁହନ୍ତି। ତେଣୁ ଆମେମାନେ ଯାହା କରିବା ସେମାନଙ୍କର ଭଲ ପାଇଁ କରିବା। ସେମାନେ ଯେମିତି ଭବିଷ୍ୟତରେ କିଛି କଷ୍ଟ ନ ପାଆନ୍ତୁ, ସୁଖରେ ସଂସାର କରନ୍ତୁ।
ଆରେ ଚନ୍ଦନ, ତମେ ଦି ଜଣ କୁଆଡ଼େ ବାହାରିଲ?
ବୋଉ, ଆକ୍ଚୁଆଲି ଘର ଭିତରେ ମୋର ଜମା ମନ ଲାଗୁନି। ଏମିତି ଲାଗୁଛି ଯେମିତି ମୁଁ ଘର ଭିତରେ ରହିଲେ ଅଣନିଶ୍ୱାସୀ ହେଇଯାଉଛି। ଆଉ ସେଥିପାଇଁ ମନକୁ ଟିକେ ହାଲକା ଲାଗିବା ପାଇଁ ମୁଁ ଟିକେ ବାହାରେ ବୁଲି ଆସିବା ପାଇଁ ଚାହୁଁଛି। ଆଉ ଲକ୍ଷ୍ମୀଙ୍କୁ ବି ସାଥିରେ ନେଇଯାଉଛି। କ'ଣ କହୁଛ ତମେ?
ବାହାରକୁ ବୁଲିବା ପାଇଁ ଯାଉଛୁ ଯଦି?
ହଁ, ତମେ ଦି ଜଣ ଆରାମରେ ବୁଲି ଦେଇ ଆସିପାର। ବାହାରେ ଟିକେ ବୁଲି ଆସିଲେ ମନଟା ବି ଭଲ ଲାଗିବ। ଯାଅ।
ଆସ ଲକ୍ଷ୍ମୀ।
କିଏ ଜାଣେ ଲିସା କେମିତି ଜାଲ ବିଛେଇ ବସିଛି। ତୁଳସୀ କପାଳରେ ଏ ଭାଗ୍ୟ ପୁଣି ଥରେ ଆସିବ କି ନାହିଁ?
ଚନ୍ଦନ ହୋଟେଲରୁ ଫେରିବା ପରଠୁ ବହୁତ ଅନ୍ୟମନସ୍କ ଜଣାପଡ଼ୁଛନ୍ତି। ଏତେ ଚୁପଚାପ ରହୁଛନ୍ତି ଯେ ଘରର ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସିଗଲାଣି। ସ୍ପେଶାଲି ଏକଥା କ୍ଲିଅର ଜଣାପଡ଼ିଯାଉଛି ଯେ ହୋଟେଲରେ ଆମ ଦୁଇ ଜଣଙ୍କ ଭିତରେ ଏମିତି କିଛି ନା କିଛି ତ ନିଶ୍ଚୟ ଘଟିଛି, ଯେଉଁଥିପାଇଁ ଚନ୍ଦନଙ୍କର ଏ ଅବସ୍ଥା। ଅବଶ୍ୟ ମୁଁ ଏସବୁ ଚନ୍ଦନଙ୍କୁ ବ୍ଲାକମେଲିଂ କରିବା ପାଇଁ କରିଥିଲି। ସେ ମୋତେ ବାହା ହେବା ପାଇଁ ଯେମିତି ରାଜି ହେବେ ସେ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ପ୍ରେସର ପକାଇଥିଲି। ମୋ ପାଖରେ ଥିବା ସେ ଭିଡ଼ିଓ କ୍ଲିପ୍ସ ଅବଶ୍ୟ ନିହାତି ଜରୁରୀ ସମୟରେ ମୋ କାମରେ ଆସିବ, କିନ୍ତୁ ଏବେ ସେ କଥାକୁ ଘର ଲୋକଙ୍କ ସାମ୍ନାରେ ଜଣେଇବାଟା ମୋତେ କାହିଁ ଠିକ୍ ଲାଗୁନି। ନା, ମୋତେ ଚନ୍ଦନଙ୍କ ମାଇଣ୍ଡକୁ ପୁଣି ୱାଶ୍ କରିବାକୁ ପଡ଼ିବ। ହଁ, ୟେସ୍। ନା ନା, ମୋତେ ଚନ୍ଦନକୁ ସରପ୍ରାଇଜ୍ ଦେବା ପାଇଁ ପଡ଼ିବ। I love you Chandan. Chandan, ତମେ ବି ମୋତେ ଲଭ୍ you ବୋଲି କୁହ ନା ପ୍ଲିଜ୍। ଦେଖ ଚନ୍ଦନ, ତମେ ଯଦି ମୋତେ ଭଲ ପାଉଛ ବୋଲି ନ କହିବ ତାହେଲେ ମୁଁ ଆଖି ଖୋଲିଦେବି। ପ୍ଲିଜ୍ ଚନ୍ଦନ, କୁହ ନା ତମେ ମୋତେ ଭଲ ପାଅ ବୋଲି। ସତ କହୁଛି, ମୁଁ ଆଖି ଖୋଲିଦେବି। ମୁଁ ଆଖି ଖୋଲୁଛି। What? ଚନ୍ଦନ ତାଙ୍କ ରୁମ୍ରେ ନାହାନ୍ତି, ଆଉ ମୁଁ ଏତେ ସମୟ ଧରି ତାଙ୍କୁ ଖୁସି କରିବା ପାଇଁ ଏମିତି ଗପୁଥିଲି, ହେଲେ ଚନ୍ଦନ ଗଲେ କୁଆଡ଼େ? ଚନ୍ଦନ, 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 ଚନ୍ଦନ।
ଆରେ ଲିସା, ତରତର ହେଇ କୁଆଡ଼େ ଯାଉଛୁ?
ଜେଜେମା, ତମେ ଚନ୍ଦନକୁ ଦେଖିଛ କି? ଆକ୍ଚୁଆଲି ମୁଁ ତାଙ୍କ ରୁମ୍କୁ ଯାଇଥିଲି ତାଙ୍କ ସହିତ ଟିକେ କଥା ହେବା ପାଇଁ, ହେଲେ ଚନ୍ଦନ ତାଙ୍କ ରୁମ୍ରେ ନାହାନ୍ତି। ସିଏ ଆଉ କୁଆଡ଼େ ଚାଲିଗଲେନି ତ? ଜେଜେମା, ଚନ୍ଦନ କିଛି କହିକି ଯାଇଛନ୍ତି କି?
ତୋ ବାହାଘର ପରା ଚନ୍ଦନ ସାଙ୍ଗରେ ଠିକ୍ ହେଇସାରିଲାଣି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଚନ୍ଦନ କୁଆଡ଼େ ବି ଯାଇନି, ଏଇ ଟିକେ ଆଗରୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ବାହାରକୁ କୁଆଡ଼େ ଯାଇଛି।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ କୁଆଡ଼େ ବି ଯାଇନି, ଏଇ ଟିକେ ଆଗରୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ବାହାରକୁ କୁଆଡ଼େ ଯାଇଛି।
କ'ଣ କହିଲେ ଜେଜେମା? ଚନ୍ଦନ ଲକ୍ଷ୍ମୀକୁ ସାଙ୍ଗରେ ନେଇ ବାହାରକୁ ବୁଲିବା ପାଇଁ ଯାଇଛନ୍ତି?
କାଇଁ, ତତେ କ'ଣ ଈର୍ଷା ଲାଗୁଛି?
ଜେଜେମା, ଚନ୍ଦନଙ୍କ ସହିତ ମୋ ବାହାଘର ଠିକ ହେଇଛି। ତାଙ୍କର ଯଦି କୁଆଡ଼େ ଯିବାର ଥିଲା ତାହେଲେ ସେ ମତେ ସାଙ୍ଗେ ନେଇକି ଯାଇଥାନ୍ତେ, ସେ ଲକ୍ଷ୍ମୀଙ୍କ ସାଙ୍ଗେ ନେଇକି ଯିବା କ'ଣ ଦରକାର ଥିଲା?
ଓହୋ ଲିସା, ଚନ୍ଦନକୁ ତୁ ଯାହା ଭାବୁଛୁ ପ୍ରକୃତରେ ଚନ୍ଦନ ସେଇଆ ନୁହେଁ। ତାର ଲକ୍ଷ୍ମୀ ପ୍ରତି କୌଣସି ଦୁର୍ବଳତା ନାହିଁ। ସିଏ ତ ମନକୁ ଟିକେ ଏମିତି ହାଲକା କରିବା ପାଇଁ ଲକ୍ଷ୍ମୀକୁ ନେଇକି ବାହାରକୁ ବୁଲିବାକୁ ଯାଇଛି। ତୁ ଚନ୍ଦନକୁ ସନ୍ଦେହ କରନି, ଅପେକ୍ଷା କର, ସେ ସାଙ୍ଗେ ସାଙ୍ଗେ ଫେରି ଆସିବ। ତୁ ବ୍ୟସ୍ତ ହନି।
ଚନ୍ଦନଙ୍କ ଉପରେ ମୁଁ ସନ୍ଦେହ କରୁନି ଜେଜେମା, ମୋର ତ ସନ୍ଦେହ ସେ ଲକ୍ଷ୍ମୀ ଉପରେ। ଏ ଘରକୁ ଆସିବା ଦିନଠୁ ଚନ୍ଦନକୁ ନେଇ ସେ ବହୁତ ଉପରକୁ ଉଡୁଛି, ଆଉ ଖୁବ୍ ଶୀଘ୍ର ମତେ ତା ଡେଣା ଦିଟାକୁ କାଟିଦେବା ପାଇଁ ପଡ଼ିବ। ବେଳେବେଳେ ତ ମତେ ଏମିତି ଫିଲ୍ ହେଉଛି ଯେମିତି ସେ ଘରକୁ ଚନ୍ଦନଙ୍କ କେୟାରଟେକର ହେଇ ନୁହେଁ, ବରଂ ମୋ ସଉତୁଣୀ ହେଇ ଆସିଛି। ମଉସା,
ଲିସା,
ଆପଣଙ୍କ ପରିବାରର ମୁରବୀ ଆପଣ ନା ଆଉ କିଏ? ଆପଣଙ୍କ ପରିବାରର ସବୁ ନିଷ୍ପତ୍ତି ଆପଣ ନିଅନ୍ତି ନା ଆଉ କିଏ ନିଅନ୍ତି?
ଲିସା,
ଆପଣ ଏଠି ବସି ରହିଛନ୍ତି, ଅଥଚ ଆପଣଙ୍କ ପଛରେ ଏ ଘରେ କ'ଣ ସବୁ ହଉଛି ଆପଣ ଏସବୁ ବିଷୟରେ ଜାଣନ୍ତି?
କ'ଣ ହେଇଛି?
କ'ଣ ନ ହେଇଛି ପଚାରନ୍ତୁ। ଚନ୍ଦନଙ୍କ ସହିତ ମୋ ବାହାଘର ଆଉ କେତେଟା ଦିନ ରହିଲା, ଆଉ ଏ ସମୟରେ ମୁଁ ଚନ୍ଦନଙ୍କ ବିଷୟରେ ଭାବିବା କଥା, ଆଉ ଚନ୍ଦନ ସବୁବେଳେ ମୋ ବିଷୟରେ ଭାବିବା କଥା। ମୁଁ ତ ମୋ କର୍ତ୍ତବ୍ୟ କରୁଛି, ହେଲେ ଚନ୍ଦନ?
କ'ଣ ହେଇଛି? କ'ଣ କରିଛି ଚନ୍ଦନ?
ଚନ୍ଦନ ସେ ଲକ୍ଷ୍ମୀକୁ ସାଙ୍ଗରେ ଧରି ବାହାରକୁ ବୁଲିବା ପାଇଁ ଯାଇଛନ୍ତି, ଆଉ ମୋ ସ୍ୱାମୀ ଗୋଟେ ବାଜେ ସ୍ତ୍ରୀ ଲୋକକୁ ନେଇ ବାହାରକୁ ବୁଲିବା ପାଇଁ ଯାଆନ୍ତୁ, ଏ କଥା ମୁଁ ଆଦୌ ସହିପାରୁନି ମଉସା।
ଲିସା, ଲକ୍ଷ୍ମୀ ଏ ଘରେ ଚନ୍ଦନର ଦେଖାଶୁଣା କରିବା ପାଇଁ ରହିଛି, ତାକୁ ନେଇ ତୁ ଏତେ ଈର୍ଷା କରିବା ଉଚିତ ନୁହଁ।
ମଉସା, ଲକ୍ଷ୍ମୀ ଏ ଘରକୁ ଆସିଛି ଚନ୍ଦନଙ୍କର ଦେଖାଶୁଣା କରିବା ପାଇଁ, ଚନ୍ଦନଙ୍କ ସହିତ ହେ ହେ ଫେ ଫେ ହେଇ ବାହାରେ ବୁଲିବା ପାଇଁ ତ ନୁହେଁ ନା? ମଉସା, ଆପଣ ବହୁତ ସରଳ, ସେଇଥିପାଇଁ ଏମିତି କଥା କହୁଛନ୍ତି, କିନ୍ତୁ ମୁଁ ଠିକ ବୁଝିପାରୁଛି ଲକ୍ଷ୍ମୀ ମନରେ ଖରାପ ଉଦ୍ଦେଶ୍ୟ ଅଛି, ଆଉ ସେ ଜାଣି ଶୁଣି ଚନ୍ଦନକୁ ଭୁଲ ରାସ୍ତାରେ ନେଇଯିବା ପାଇଁ ଚାହୁଁଛି।
ଲିସା,
ଆଉ ଯଦି ସତରେ ସେ ଦି ଜଣଙ୍କ ଭିତରେ କିଛି ବି ହେଇଯାଏ ମଉସା, ସବୁଠୁ ପ୍ରଥମେ ତ ଆପଣ ହିଁ ବଦନାମ ହେବେ ନା। ଆପଣଙ୍କର ଗୋଟିଏ ବୋଲି ଝିଅ ଆପଣଙ୍କ ମୁହଁରେ ଚୂନ କାଳି ବୋଳି ଯାହା ତ ବଦନାମ ଦବା କଥା ଦେଲା, ଆଉ ଏବେ ଯଦି ଚନ୍ଦନ ବି ସେମିତି କରନ୍ତି ଆପଣ ତ ଆହୁରି ବଦନାମ ହେବେ ନା। ସେତେବେଳେ ଆପଣଙ୍କର ଏ ମୁହଁ ଆପଣ କାହାକୁ ଦେଖେଇବେ? ମଉସା, ଯାହା ବି ହେଇଯାଉ ଆପଣଙ୍କର ବଦନାମକୁ ମୁଁ କେବେ ବି ସହିପାରିବିନି। ସତ କହିଦଉଛି ମଉସା, ପଛକେ ମୁଁ ଜେଲ୍ ଯିବି, କିନ୍ତୁ ସେ ଲକ୍ଷ୍ମୀକୁ ସୁଟ୍ କରିଦେବି। ବାରୁଦ ଗଦାରେ ମୁଁ ନିଆଁ ଲଗେଇ ଦେଇ ଆସିଛି, ଏବେ ତ ବିସ୍ଫୋରଣ ଖୁବ୍ କମ୍ ସମୟ ଭିତରେ ହବ।
କ୍ଷମା କରିବ ପ୍ରଭୁ, କାହିଁକି କେଜାଣି ଲିସା ସହିତ ମୋର ବାହାଘର ପାଇଁ ମୁଁ ଆଦୌ ପ୍ରସ୍ତୁତ ନୁହେଁ।
ମୁଁ କେମିତି ପ୍ରସ୍ତୁତ ହେବି ଠାକୁରେ? ୟାଙ୍କ ହାତ ଧରି ମୁଁ ତମରି ସାମ୍ନାରେ ବାହା ହେଇସାରିଛି। ତାଙ୍କୁ ପୁଣି ମୁଁ ଆଉ କାହା ହାତ ଧରିବାକୁ କେମିତି ଛାଡ଼ି ଦେଇପାରିବି?
ମଣିଷ ଅଜାଣତରେ କେତେ ଭୁଲ କରିବସେ, କେତେ ପାପ କରି ପକାଏ।
ମୁଁ ବି ସେମିତି ଅଜାଣତରେ ପାପ କରିଛି ଠାକୁରେ, ଭୁଲ କରିଛି ଲିସା ପ୍ରତି। ଅବଶ୍ୟ ମୋ ଆତ୍ମା ଏବେ ବି କହୁଛି, ଚନ୍ଦନ, ଚନ୍ଦନ, ତୁ କିଛି ବି ଭୁଲ କରିନୁ, କିଛି ବି ପାପ କରିନୁ ତୁ। ତାପରେ ବି ଲିସା ମୋତେ ବାରମ୍ବାର ଦାୟୀ କରି ଚାଲିଛି।
ମୁଁ ବି ତମକୁ ଦାୟୀ କରୁଛି ମା। କାହିଁକି ତମେ ମୋ ସହିତ ଏମିତି ଖେଳୁଛ? କାହିଁକି ମୋ ପାଖରୁ ତମେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଉଛ? କାହିଁକି?
ସବୁ କାହିଁକିର ଉତ୍ତର ତ ମିଳେନି ଠାକୁରେ, ସେଥିପାଇଁ ମୁଁ ତମକୁ କୌଣସି ପ୍ରଶ୍ନ ବି କରୁନି। ବାସ୍ ଏତିକି କିନ୍ତୁ ମନ ଖୋଲି ମୋ ହୃଦୟର କଥା ତମ ଆଗରେ ଜଣାଇ ଦେଉଛି ଯେ ଲିସାକୁ ବାହା ହେଇ ମୁଁ କେବେ ବି ସୁଖରେ ସଂସାର କରିପାରିବିନି, ଶାନ୍ତିରେ ଜୀବନ କାଟିପାରିବିନି। ଏ ବାହାଘର କେବଳ ଗୋଟିଏ ବାଧ୍ୟ ବାଧ୍ୟକତାର ପ୍ରତାରଣା। ତେଣୁ ବାହାଘର ପରେ ଯଦି ମୋ ଜୀବନରେ କିଛି ବି ଦୁଃଖ ଘଟଣା ଘଟେ, ତାହେଲେ ସେଥିପାଇଁ ଦାୟୀ ରହିବେ ତମେ।
ମୁଁ ତମକୁ ସତ କଥା କହିଦେଉଛି ମା, ମୋର ତମ ଉପରେ ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ବିଶ୍ୱାସ ଅଛି। ତାପରେ ବି ତମେ ଯଦି ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କର, ମୋ ପାଖରୁ ମୋ ଚନ୍ଦନକୁ ଛଡ଼େଇ ନିଅ, ତାହେଲେ ମୁଁ ସତ କଥା କହିଦେଉଛି, ମୁଁ ଜୀବନ ହାରିଦେବି। ଆଉ ସେଇଥିପାଇଁ ଦାୟୀ ହବ କେବଳ ତମେ, କେବଳ ତମେ।
ମା ଆପଣଙ୍କ ଡାକ ଶୁଣିଛନ୍ତି, ସେଇଥିପାଇଁ ମାଙ୍କ ମୁଣ୍ଡରୁ ଫୁଲ ଖସିଛି। ଦୁଇ ଜଣ ଯାକ ହାତ ବଢ଼େଇଲେ ମାଙ୍କ ଫୁଲ ମୁଁ କାହାକୁ ଦେବି?
ଆପଣ ଆମ ଦୁଇ ଜଣଙ୍କ ଭିତରୁ ଯାହାକୁ ବି ଫୁଲ ଦେଲେ ଚଳିବ। ଲକ୍ଷ୍ମୀ, ବେଟର ହବ ତମେ ଫୁଲ ନେଇନିଅ, ନନା ତାଙ୍କୁ ଫୁଲ ଦେଇଦିଅନ୍ତୁ।
ମା, ସତରେ କ'ଣ ତମ ମସ୍ତକରୁ ଖସିଥିବା ଏ ଫୁଲ ଆମ ଦି ଜଣଙ୍କ ପାଇଁ?
ଆରେ ବାବା, ମୁଁ ତ ଏ ଘରକୁ ଆସିଛି ମଉସାଙ୍କ ସେବା କରିବା ପାଇଁ। ମଉସା ଭଲ ହେବା ପର୍ଯ୍ୟନ୍ତ ଏ ଘରେ ସବୁ କାମ ମୁଁ କରିବି। କିନ୍ତୁ ମୋତେ ତ ଲାଗୁଛି ତମେ ମୋର ସେବା କରିବା ଆରମ୍ଭ କରିଦେଲଣି।
ଆରେ ଏଇଟା ତ ଆଶାଙ୍କର କାନଫୁଲ। ଗୋଟେ କାନଫୁଲ କେମିତି ରହିଯାଇଛି, ବୋଧେ ଶୋଇଥିବା ବେଳେ କାନରୁ ଖସି ପଡ଼ିଛି ଆଉ ସେ ଜାଣିନାହାନ୍ତି।
ସେଇଟାକୁ ଖୋଜୁଥିବେ ନିଶ୍ଚୟ। ଫୋନ୍ କରିବି ମୁଁ, ଫୋନ୍ କରି କହିଦେଲେ ଭଲ ହେବ। ହଁ।
ହ୍ୟାଲୋ।
ହଁ ଆଶା, କ'ଣ କରୁଥିଲ?
ହଁ, ମୁଁ ତ ରୁମ୍ରେ ଅଛି। କିଛି କାମ ଥିଲା କି?
ନାଇଁ, ମାନେ ସେମିତି କିଛି ନୁହେଁ। ଆକ୍ଚୁଆଲି ତମ କଥା ମନେ ପଡ଼ିବାରୁ ମୁଁ ଏଠି ତମ ରୁମ୍କୁ ଆସିଥିଲି। ଜାଣିଛ, ତମର ଗୋଟେ ପଟ କାନଫୁଲ ଏଠି ରହିଯାଇଛି।
ହଁ, ମୁଁ ତ ଜାଣିଶୁଣି ସେ କାନଫୁଲ ସେଠି ଛାଡ଼ି ଦେଇ ଆସିଛି।
ମାନେ?
ନାଇଁ, ମାନେ ଏକ୍ଜାକ୍ଟଲି ସେଇଆ ନୁହଁ। ଆକ୍ଚୁଆଲି ମୁଁ ଶୋଇଥିବା ବେଳେ ବୋଧେ ପଟେ କାନଫୁଲ ସେଠି ରହିଯାଇଛି, କିନ୍ତୁ ସେଇଟା ତ ଆଉ ପର ଘର ନୁହେଁ ନା। ଆଉ ଯେତେବେଳେ ହେଲେ ତ ମୋତେ ସେଠିକି ଯିବାକୁ ହେବ ନା, ସେଇଥିପାଇଁ ମୁଁ ସେ କାନଫୁଲ ଖୋଜିଲିନି।
ଓ, ଠିକ୍ ଅଛି।
କ'ଣ ଖାଲି ଏଇ କଥା କହିବି ବୋଲି ଫୋନ୍ କରିଥିଲ?
ନାଇଁ, ମାନେ ଆଚ୍ଛା, ଆକ୍ଚୁଆଲି ସେ ଘରେ ଏବେ ପରିସ୍ଥିତି କେମିତି ଅଛି?
ବିଶ୍ୱ, ଘରର ପରିସ୍ଥିତି ଯେମିତି ଥିଲା ସେମିତି।
ମାମୁଁ, ମୁଁ ଯେତେ ଚେଷ୍ଟା କରୁଛି ଚନ୍ଦନଙ୍କ ପାଖରୁ ସେ ଲକ୍ଷ୍ମୀକୁ ଦୂରେଇବା ପାଇଁ, ସେ ଲକ୍ଷ୍ମୀ ସେତେ ସେତେ ଚେଷ୍ଟା କରୁଛି ଚନ୍ଦନଙ୍କର ଆହୁରି ନିକଟତର ହେବା ପାଇଁ। ମାମୁଁ, ମୁଁ ବୁଝିପାରୁନି ଯେ ସେ ଲକ୍ଷ୍ମୀର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ।
ଆରେ, ଏଥିରେ ବୁଝିବାର କ'ଣ ଅଛି ବାଣିଜୀ? ଗୋଟାଏ ଝିଅ ଗୋଟାଏ ପୁଅ ପରସ୍ପରର ଏତେ ନିକଟତର, ବାରମ୍ବାର ମନା କଲା ପରେ ବି, ତା ମାନେ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଇଲୁ ଇଲୁ ଅଛି।
Just stop your mouth, ମାମୁଁ।
କାଇଁ, ଶୁଣିବାକୁ କ'ଣ ତତେ ଖରାପ ଲାଗିଲା କି?